ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର କରିବା ପାଇଁ ବାଉଣ୍ଡ ନୁହଁ।
ରୋଗୀଙ୍କୁ ନ ଦେଖି ପଳାଇ ଯାଉଛନ୍ତି ସରକାରୀ ଡାକ୍ତର। ମେଡିକାଲ ଭିତରେ ରୋଗୀଙ୍କ ଉପରେ ଝାଡୁଛନ୍ତି ରୋବାବ। 60 ରୋଗୀ ଦେଖିଲା ପରେ ଚଲାଉଛନ୍ତି ନିଜର ମନମାନି, ଆଉ ରୋଗୀଙ୍କ ମୁହଁରେ ନ ଦେଖିବା ପାଇଁ ସିଧା ସିଧା ମନା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଡାକ୍ତର ବାବୁ ଜଣକ, ଯେ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କୁ ନ ଦେଖିବା ପାଇଁ ମନା କରିଛନ୍ତି, ଯେ ସରକାରୀ ଚାକିରି କରି ବି ଦେଖାଉଛନ୍ତି ମେଡିକାଲ ଭିତରେ ନିଜର ମନମାନି। 60 ଜଣ ରୋଗୀଙ୍କ ପରେ ଆଉ ରୋଗୀ ଦେଖିବାକୁ ମନା କରୁଛନ୍ତି, ଯାହାର ଖବର ପ୍ରଘଟ ହେବା ପରେ କେମିତି ନାଲି ଆଖି ଦେଖାଉଛନ୍ତି ଏହି ଡାକ୍ତର ବାବୁ ଜଣକ।
ମୁଁ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର କରିବା ପାଇଁ ବାଉଣ୍ଡ ନୁହଁ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୁହନ୍ତି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ନୁହଁ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଠିକ ଅଛି।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ବି ଅଛି।
ରୋଗୀ ଦେଖିବା ପାଇଁ ନା ରୋଗୀ ଫେରେଇ ଦେବା ପାଇଁ 60 ପରେ ଆଉ ଦେଖୁନାହାନ୍ତି, ସେଟା ଆପଣ ନିୟମ ଅଛି?
ମୁଁ ଆଜ୍ଞା ଏଠି ନା ଯେତିକି ନିୟମ ଅଛି ମୁଁ ଏଠି ଦେଖୁଛି, ଦେଖିକି ଗଲା ପରେ ମୁଁ ଯାଉଛି।
ସବୁ ରୋଗୀ
ନା, ଆପଣ 2ଟା ପରେ କାହିଁ ପଳାଉଛନ୍ତି? 5ଟା ପର୍ଯ୍ୟନ୍ତ ସମୟ ଅଛି।
କୋଉଟା?
5ଟା ପର୍ଯ୍ୟନ୍ତ ସମୟ ଅଛି ରହିବା ପାଇଁ ଆପଣ।
ମୁଁ ରୁହେ, ମୁଁ ପେସେଣ୍ଟ ସାରିବା ଯାଏଁ ରୁହେ।
ଆଉ 60?
ହଁ।
60।
ମୁଁ ପେସେଣ୍ଟ ସାରିବା ଯାଏଁ, ଯଦି ପେସେଣ୍ଟ ସରିବାକୁ ମୋତେ 7ଟା 8ଟା ବି ହୁଏ, ମୁଁ ଦେଖିକି ଯାଏ।
ନାଇଁ, ମନା କରିଛନ୍ତି।
ଶୁଣନ୍ତୁ, ଏ ନିୟମ ମୁଁ ବନାଇନି। ଆପଣ ଟିକେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ।
କିଏ ବନେଇଛି ନିୟମଟା କହୁନାହାନ୍ତି?
ମୁଁ କେମିତି କହିପାରିବି?
କେମିତି କାହିଁକି ରୋଗୀଙ୍କୁ ନ ଦେଖି ଡାକ୍ତର ବାବୁ ଜଣକ ଚାଲି ଯାଉଥିବାର ପ୍ରଶ୍ନରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଉଛନ୍ତି ଏହି ବାବୁ ଜଣକ, ଆଉ ସିଧାସଳଖ କୌଣସି ଉତ୍ତର ନ ଦେଇ ଚାଲି ଯାଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତରମାନେ ମେଡିକାଲରେ ନିଯୁକ୍ତି ପାଉଛନ୍ତି। ପ୍ରତି ମାସରେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ବି ଦେଉଛନ୍ତି। ହେଲେ ରୋଗୀଙ୍କୁ ଦେଖିବା ବଦଳରେ ସମୟ ନ ସରୁଣୁ ଚାଲି ଯାଉଛନ୍ତି ଡାକ୍ତର, ଯାହାର ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ରୋବାବ ଝାଡୁଛନ୍ତି।
ସିରିଏଲ ମୁଁ ଲାଷ୍ଟ 60 ପରେ ଆସିଛି ତ, ସେଇଥିପାଇଁ ଦେଖେ। ମାନେ ଆଉ ତ କାଗଜ ରଖୁନାହାନ୍ତି ସେ।
ରଖୁନାହାନ୍ତି, ମନା କରୁଛନ୍ତି, 60 ପରେ ଆଉ ରଖିବୁନି।
କହୁନାହାନ୍ତି।
ସିରିଏଲ ଯୋଉଠି କରୁଛନ୍ତି ସେ ତ କହିନି, ସେ ମନା କଲେ ଆଉ ରଖିବେନି କାଗଜ।
କେତେ?
60 ପା ହେଇଯାଇଛି ଆଜ୍ଞା, 60 ହେଇଯାଇଛି, 60 ପରେ ମନା କରୁଛନ୍ତି।
ସୂଚନା ଅନୁସାରେ ସ୍ନାୟୁ ରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହର ଗୁରୁବାରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଦେଖିବାକୁ ଆସୁଥିବା ବେଳେ ବାବୁ ତିଆରି କରିଛନ୍ତି ଏବେ ନୂଆ ନିୟମ। ରୋଗୀଙ୍କ ସଂଖ୍ୟା 60ରୁ ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ମିଳୁଛି ଜବାବ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ କେନ୍ଦୁଝର, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜ ଏଭଳି ଚାରୋଟି ଜିଲ୍ଲାର ହଜାର ହଜାର ସଂଖ୍ୟାର ରୋଗୀ ନିର୍ଭର କରିଥାନ୍ତି। ତେବେ ଡାକ୍ତରଙ୍କର ଏଭଳି ମନମାନିକୁ ନେଇ ରୋଗୀଙ୍କ ମନରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ କଣ କହୁଛନ୍ତି ଉପରସ୍ଥ ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
ନା, ଆମେ ତାଙ୍କୁ କହିବାକୁ ପଡ଼ିବ ଯେ ସେ ତାଙ୍କର ଆଗ୍ରିମେଣ୍ଟ ୱାଇଜ୍ ଆମକୁ ମର୍ଣ୍ଣିଂ ଓପିଡ଼ି ଆଉ ଲଞ୍ଚ ବ୍ରେକ୍ ପରେ ଆଫ୍ଟରନୁନ୍ ଓପିଡ଼ିରେ କିଛି ସର୍ଭିସ୍ ଦେବେ, ଲୋକ ଯେମିତି ନିରାଶ ହେଇକି ଫେରିବେ। ହଁ, ସେମିତି ତ କିଛି ନାହିଁ। ତାଙ୍କ ଆଗ୍ରିମେଣ୍ଟ ପେପର ଆମେ ଭେରିଫାଏ କରିକି ତାଙ୍କୁ କହିବାକୁ ପଡ଼ିବ। ସେମାନେ ଦୁଇଟା ସେସନ୍ ଓପିଡ଼ିରେ ଅଛି, ଲଞ୍ଚ ବ୍ରେକ୍ ପୂର୍ବରୁ 9ରୁ 2ଟା, ତାପରେ 3ଟାରୁ 5ଟା। ନା, 12ଟା ପରେ ରହୁନାହାନ୍ତି, ପ୍ରାୟ ସାର୍ ରହନ୍ତି, ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ ରହୁଛନ୍ତି, ଲଞ୍ଚ ପରେ ପଳାଉଛନ୍ତି।
ଲଞ୍ଚ ସରିବା ପରେ ଆଉ ରୋଗୀଙ୍କୁ ଦେଖୁନାହାନ୍ତି ଏହି ଡାକ୍ତର ବାବୁ ଜଣକ। ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷଙ୍କ କହିବା ଅନୁସାରେ ଡାକ୍ତରମାନେ ସକାଳ 9ରୁ 2ଟା ପର୍ଯ୍ୟନ୍ତ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ରୋଗୀଙ୍କୁ ଦେଖିବା କଥା। ହେଲେ ଏଠି ଡାକ୍ତର ବାବୁ ନିଜର ମନମାନି କାମ ଚଲାଉଛନ୍ତି। ରୋଗୀଙ୍କୁ ବା ପଚାରେ କିଏ? ଦିନ 2ଟା ବାଜିଲେ ତ ବାବୁମାନେ ଚାଲିଲେ ପ୍ରାଇଭେଟରେ ଦେଖିବା ପାଇଁ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ପଚାରିବାରୁ ବାବୁ ତାଙ୍କ ଚେୟାର ଛାଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହିତ କ୍ୟାମେରାମ୍ୟାନ୍ ସାଜି ସେମାନଙ୍କର ଭିଡିଓ ଉତ୍ତୋଳନ କରିବାକୁ ବି ପଛାଉନାହାନ୍ତି। ନିଜ ଭୁଲକୁ ଘୋଡ଼ାଉଥିବା ଏଭଳି ଡାକ୍ତରମାନଙ୍କ ଉପରେ କେବେ ସରକାରୀ ଅଙ୍କୁଶ ଲାଗିବ, ତାକୁ ନେଇ ଅପେକ୍ଷା ରହିଛି। ରୋଗୀଙ୍କୁ ଦେଖିବା ବଦଳରେ ଟାଇମ୍ ହେବା ଆଗରୁ ହିଁ ଚାଲି ଯାଉଛନ୍ତି ଏହି ଡାକ୍ତର ଜଣକ, ଯାହାର ଅଭିଯୋଗ ରୋଗୀ କରିବା ପରେ ଏବେ ଡାକ୍ତରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।